ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଗୋଟେ ବଢ଼ିଆ ଲୋକେସନରେ, ବଢ଼ିଆ ପଏଣ୍ଟରେ ଆମେ ଅଛୁ। ପାଞ୍ଚଟି ଜିଲ୍ଲାକୁ କନେକ୍ସନ ଦେଉଛୁ, ମାନେ ଚେଁ ଚେଁ ଡାକୁଥିବା ଗୋଟେ ଜାଗାରେ ଅଛୁ, ଯୋଉଠିକି ଆକ୍ଚୁଆଲି ଆପଣ କେନ୍ଦ୍ରାପଡ଼ାରୁ ଆସନ୍ତୁ, ଯାଜପୁରରୁ ଆସନ୍ତୁ, ଭଦ୍ରକରୁ ଆସନ୍ତୁ, କେଉଁଝରରୁ ଆସନ୍ତୁ, ବାଲେଶ୍ୱରରୁ ଆସନ୍ତୁ, ତାପରେ ଆଉ କେଉଁ ଜାଗା, ଆଉ ପାଖ ଯୋଉ ଜାଗା ଯୋଉଠୁ ଆସୁଛନ୍ତି ସେଇଠୁ ଆସନ୍ତୁ, କିନ୍ତୁ ଲୋକେସନ ହେଉଛି ଗୋଟେ, ତା ନାଁ ହେଉଛି ପାଣିକୋଇଲି। ମ୍ୟାଡ଼ାମ ନମସ୍କାର।
ମୟୂରଭଞ୍ଜରୁ ବି ଆସିବେ।
ହଁ, ମୟୂରଭଞ୍ଜରୁ ବି ଆସିବ। ହଁ, ଠିକ, ଗୋଟେ ଲାଷ୍ଟକୁ ଥିଲା ମୁଢ଼ି ମଟନ ଜାଗା। ଆଉ ଠିକ ଅଛି, ତ ପାଣିକୋଇଲି ଲୋକେସନରେ ଆମେ ଅଛୁ ସୁହାନୀ ମ୍ୟାଡ଼ାମଙ୍କ ସହିତ, ଯୋଉଟା ନାଁ ହେଉଛି ଭେହିକିଲ।
ଆପେକ୍ସ ଭେହିକିଲ।
ତ ଆଜି ଗାଡ଼ି ଦେଖିଦେବା। ବର୍ତ୍ତମାନ ରଥଯାତ୍ରା ମାସ, ରଥଯାତ୍ରା ସିଜନ ଆସିଗଲାଣି, ଖରା ତ ହେଉଛି, ତା ସହିତ ଟିକେ ଟିକେ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଯିବ ଆଗକୁ। କିନ୍ତୁ ଆପଣଙ୍କ ପାଇଁ ଦରକାର ଚଲାବୁଲା ବୁଲିବା ପାଇଁ ଦରକାର କ'ଣ? ଗାଡ଼ି ଖଣ୍ଡେ।
ଗାଡ଼ି ଖଣ୍ଡେ।
ଆଉ ଗାଡ଼ି କୋଉଠି ଅଛି? ଆପେକ୍ସ ଭେହିକିଲରେ।
ଆପେକ୍ସ ଭେହିକିଲରେ।
ବର୍ତ୍ତମାନ କ'ଣ କ'ଣ ଗାଡ଼ି ଅଛି, କେତେ ଖଣ୍ଡ ଗାଡ଼ି ଅଛି, ଲୋକେସନ କ'ଣ ରହିବ, ଟିକେ କଥା ହେଇଯିବ ମ୍ୟାଡ଼ାମ ସହିତ। ମ୍ୟାଡ଼ାମ, ଗାଡ଼ି କ'ଣ କ'ଣ ମଡେଲ ଦେଖିଦେବା।
ଗାଡ଼ି ତ ବିଭିନ୍ନ ପ୍ରକାର, ଯାହା ଖୋଜିବେ ତାହା ମିଳିବ।
ଓକେ, ଯାହା ପାରିବା ସେୟା ଖୋଜିବା।
ଛୋଟ କତରୁ ବଡ଼ ପର୍ଯ୍ୟନ୍ତ। ଆଜ୍ଞା।
ଓକେ, ତ ବଡ଼ ବଡ଼ ଗାଡ଼ି ଅଛି, ଛୋଟ ଗାଡ଼ି ଅଛି, ସବୁ ଗାଡ଼ି ଅଛି। ଲୋକେସନ ଟିକେ କହିଦିଅନ୍ତୁ।
Apex vehicle, Panikoili, Jajpur.
Apex vehicle ମାରି ଦିଅନ୍ତୁ ଗୁଗଲରେ, ଆପଣଙ୍କୁ ମିଳିଯିବ। ବାକି ନମ୍ବର ଫ୍ଲାସ୍ ହେଇକି ରହିବ। କଥା ହେବା ଆମେ ଗାଡ଼ି ଆଜି କ'ଣ କ'ଣ ମଡେଲ ସବୁ ଦେଖିବା।
ପ୍ରଥମେ ଦେଖିବା ହାରିଅର, ତାପରେ ଦେଖିବା ଏସ୍ୟୁଭି, ବାଲେନୋ, WR-V, Honda City, Scorpio, ସବୁ ଜିନିଷ ଦେଖିବା।
ହଁ। ହଁ, ହଁ, ସବୁ ଜିନିଷ ଆମେ ଦେଖିବା। ସବୁ ଆଜି ଦେଖିବା। ଅଲ୍ଟୋ ବି ଦେଖିଦେବା, ଅଲ୍ଟୋ K10 ବି ଦେଖିଦେବା, ଗ୍ରାଣ୍ଡ i10 ବି ଦେଖିଦେବା, ବହୁତ ଜିନିଷ ଅଛି, i20 ବି ଅଛି। ତ ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ଆପେକ୍ସ ଭେହିକିଲରେ।
ଭେହିକିଲ।
ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆଉ ବହୁତ ଦିନ ପରେ ଆପେକ୍ସ ଭେହିକିଲ ପୁରା ଫୁଲ୍ ଷ୍ଟକ୍ ଭିଡ଼ିଓ, ବଢ଼ିଆ ବଢ଼ିଆ ଗାଡ଼ି ଆପଣ ଆଣିଛନ୍ତି, ଆମେ ଯେମିତି ଦେଖିବାକୁ ପାଉଛୁ।
ଆଜ୍ଞା। ଆଜ୍ଞା।
ଆଉ ରଥଯାତ୍ରା ଆସିଲାଣି, ଜୁନ୍ ମାସ ଏଣ୍ଡିଂରେ ଅଛୁ ବର୍ତ୍ତମାନ। ଆପଣ ବି ଭାରି ଏକ୍ସାଇଟେଡ୍ ଅଛନ୍ତି ନୂଆ ଗାଡ଼ିକୁ ନେଇକି ଆପଣ ସବୁ ଷ୍ଟକ୍।
ଆଜ୍ଞା। ଆଜ୍ଞା।
ତ ଗାଡ଼ି ଆମେ ଦେଖିବା, ଷ୍ଟାର୍ଟ କରିବା।
ଚାଲନ୍ତୁ।
ପ୍ରଥମେ କୋଉ ଗାଡ଼ି ଦେଖିବା କୁହନ୍ତୁ?
ପ୍ରଥମେ ଦେଖିବା ହାରିଅର।
ହାରିଅର, ଆଚ୍ଛା, ବହୁତ ବଢ଼ିଆ, ଗୋଟେ ବଢ଼ିଆ କଲରରେ ଅଛି, ଡୁଆଲ ଟୋନ୍ର ହାରିଅର।
ଆଜ୍ଞା।
ତ କେବେର କ'ଣ ଗାଡ଼ି ରହିଛି ଏଇଟା?
2022ର ଟପ୍ ମଡେଲ ହାରିଅର।
ହଁ,
ରେଡ୍ଟା ବି ଦେଖୁଛନ୍ତି ତ ନା, କଲରଟା ବି ଦେଖୁଛନ୍ତି ତ କେମିତି ଗ୍ଲେଜିଂ କରୁଛି।
ବଢ଼ିଆ କଲରରେ ଅଛି ଏଇଟା ଆପଣଙ୍କର। ତ ଟପ୍ ମଡେଲ ଗାଡ଼ିଟା ଅଛି।
ଆଜ୍ଞା।
କେବେର ଗାଡ଼ି ରହିଛି ଏଇଟା?
2022ର।
22ର ଗାଡ଼ି।
ଆଜ୍ଞା।
ପ୍ରଥମେ ରେଜିଷ୍ଟ୍ରେସନ ନମ୍ବର ଦେଖିବା, କଟକ RTO ରେଜିଷ୍ଟ୍ରେସନ 0085 ଗାଡ଼ି ନମ୍ବର ଅଛି।
ଆଜ୍ଞା।
କଷ୍ଟମାଇଜ୍ ସବୁ ଯାକ ଲାଇଟ୍ ସବୁ ଲାଗିଛି ତାର ଇଏ ଭିତରେ। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL, fog lamp ଅଛି। ଆଲୟ ହ୍ୱିଲ୍ ଆପଣ ପାଇବେ ପୁରା ଜବରଦସ୍ତ କଣ୍ଡିସନ, ଚାରିଟାକ ଡାଇମଣ୍ଡ କଟ୍ର alloy with tyre condition ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣଙ୍କର ରହିଛି। 360 କ୍ୟାମେରା ସହିତ, ପାୱାର ମିରର ସହିତ, କିଲେସ୍ ଏଣ୍ଟ୍ରି, ତା ସହିତ ଆଉ କ'ଣ କ'ଣ ଫିଚର୍ସ ରହିଯାଇଛି ଭିତରେ। ତ ଗାଡ଼ି ଦେଖିଦେବେ, ଡୁଆଲ ଟୋନ୍ର ଗାଡ଼ି, ରେଡ୍ କଲର୍ ଆପଣଙ୍କର ଗାଡ଼ି ରହିଛି। ତ କଥା ହେଉଛି କ'ଣ, ଆପଣ ପାଇବେ କେଉଁଠି? Apex vehicle. Apex vehicle ବର୍ତ୍ତମାନ ଷ୍ଟକ୍ ଷ୍ଟାର୍ଟ ହେଇଗଲା। ପ୍ରଥମ ଗାଡ଼ି ଆମେ ଦେଖୁଛେ ହାରିଅର, ଯେଉଁଟାକି କଟକ RTO registration ଆପଣ ରହିଗଲା, ରେଡ୍ ଆଉ ବ୍ଲାକ୍ କଲର୍ କମ୍ବିନେସନରେ। ତ ହାରିଅର ଆମେ ଡୁଆଲ ଟୋନ୍ରେ ଦେଖିବାକୁ ପାଇବା। ମ୍ୟାଡ଼ାମ୍ ଆସିଗଲେ ପୁଣି, ଯେହେତୁ ଖରା ହେଉଛି ଚଷମା ଟିକେ ଦରକାର, ତ ପୁରା ଷ୍ଟାଇଲିଶ ଚଷମା ଲଗେଇ ଗୋଟେ ଷ୍ଟାଇଲିଶ ଗାଡ଼ି ପାଖରେ।
ଆଜ୍ଞା।
ମ୍ୟାଡ଼ାମ୍, କ'ଣ କେବେର ଗାଡ଼ି ରହିଲା ଇଏ?
2022ର ଫାଷ୍ଟ ଓନର ଟପ୍ ମଡେଲର ଗାଡ଼ି ଅଛି।
ହାରିଅର ଗାଡ଼ି, ଯେଉଁଟା କଟକ RTO registration 0085 ଗାଡ଼ି ନମ୍ବର ଆପଣମାନେ ଦେଖିପାରିବେ।
ଆଜ୍ଞା।
ବର୍ତ୍ତମାନ ଗାଡ଼ି ଟିକେ ଦେଖିଦେବା ବର୍ତ୍ତମାନ ଯାହା ଅଛି ସିଚୁଏସନ୍ କଣ୍ଡିସନ୍। ତ ମ୍ୟାଡ଼ାମ୍, ଗାଡ଼ିର ଭିତର ଟିକେ ଦେଖିଦେବା।
ଚାଲନ୍ତୁ।
ଚାଲନ୍ତୁ, ପ୍ରଥମେ ଦେଖିଦେବା। Projector headlamp, DRL, fog lamp, diamond କଟ୍ର alloy wheel, tyre condition brand new। ଭିତର ଆପଣ ଦେଖିବେ କିଲେସ୍ ଏଣ୍ଟ୍ରି ରହିଛି। ତା ସହିତ ଏଠି ଦେଖନ୍ତୁ ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ଆପଣ ରହିଛି। ତା ସହିତ ଭେଣ୍ଟିଲେଟେଡ୍ ସିଟ୍ ଆପଣ ଦେଖିବେ। ଟପ୍ ମଡେଲ ହ୍ୟାରିୟର, ଯେଉଁଥିରେ ଆପଣ ପୁରା ଫୁଲ୍ ଟୁ ପାନୋରାମିକ୍ ସନରୁଫ୍ ଆପଣ ଦେଖିବାକୁ ପାଇବେ। ଭଏସ୍ କମାଣ୍ଡ ମଧ୍ୟ ୟା ଦେହରେ ରହିଛି। ଆପଣ ଯଦି କହିବେ "Tata, kindly open the sunroof", ତାହେଲେ ସନରୁଫ୍ ଆପଣଙ୍କର ଖୋଲିଯିବ।
ଆଉ ପୁସ୍ ବଟନ୍ ଷ୍ଟାର୍ଟ ଆପଣ ଦେଖିବାକୁ ପାଇବେ। ଗାଡ଼ି ଜମାରୁ ଚାଲିଛି, ଆପଣ ଯଦି ଦେଖିବେ 70-75 ହଜାର ଭିତରେ ମ୍ୟାଡ଼ାମ୍ ଚାଲିଛି।
ଆଜ୍ଞା।
ଆଉ ୟା ଦେହରେ ବି ଆପଣ ପାୱାର ସିଟ୍ ସବୁ ଯାକ ପାଇବେ, ଅଟୋମେଟିକ୍ ଆଡ଼ଜଷ୍ଟେବଲ୍ ସିଟ୍ ଯେଉଁଥିରେ ଅଛି, ଯେଉଁଥିରେ ଭେଣ୍ଟିଲେଟେଡ୍ ପାଇଁ ଅପସନ୍ ମଧ୍ୟ ଅଛି। ଆପଣମାନେ ଦେଖିବେ, ଥଣ୍ଡା ଗରମ ଦୁଇଟାର ଅପସନ୍ ଆପଣ ପାଇବେ। ମ୍ୟାଡ଼ାମ୍, କ'ଣ ପ୍ରାଇସ୍ ରଖିବା ଏ ଗାଡ଼ିର?
ଗାଡ଼ିର ପ୍ରାଇସ୍ ହିଡେନ୍ ଅଛି। ଜଲ୍ଦି ଜଲ୍ଦି ଆପେକ୍ସ ଭେହିକିଲ୍ ଭିଜିଟ୍ କରନ୍ତୁ, ଗାଡ଼ିର ପ୍ରାଇସ୍ ଜାଣନ୍ତୁ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ହ୍ୟାରିୟର ଆମେ ଦେଖିଦେଲେ। ଗାଡ଼ି ପ୍ରାଇସ୍ ଯଦି ଜାଣିବା ଦରକାର, ତାହେଲେ ଡେଫିନେଟଲି କଲ୍ କରନ୍ତୁ। ନମ୍ବର ଫ୍ଲାସ୍ ହେଉଛି, ଫଟୋ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ଆମେ ସେକେଣ୍ଡ ଗାଡ଼ି ପଳେଇବା।
ଜି।
ଦ୍ୱିତୀୟ ଗାଡ଼ି ପଳେଇବା। ଦ୍ୱିତୀୟ ଗାଡ଼ି ଆମେ ଆରମ୍ଭ କରିଦେବା କେଉଁଠୁ ନା ଆମ ପାଖରେ ଆସିଗଲା ନେକ୍ସଟ
ବାଲେନୋ।
ବାଲେନୋ। କେବେ ରହିଲା ଗାଡ଼ି?
ବାଲେନୋ 2018, ସେକେଣ୍ଡ ଓନର, ବାଲେନୋ ଆଲଫା ଅଛି।
ଆଚ୍ଛା, ଇୟର କେବେ ରହିଲା?
2018।
2018।
ଆଜ୍ଞା।
ଏଇଟା ଆଲଫା ମଡେଲ, ମାନେ ଟପ୍ ମଡେଲ ଅଛି ଗାଡ଼ି।
ଆଜ୍ଞା।
ତ ଗାଡ଼ି ଦେଖନ୍ତୁ, ଭୁବନେଶ୍ୱର RTO registration, projector headlamp, DRL, fog lamp, alloy wheel ଆପଣ ପାଇଯାଉଛନ୍ତି। ଟାୟାର କଣ୍ଡିସନ ଆପଣ ଦେଖିପାରୁଥିବେ, ପାୱାର ମିରର ଆପଣ ପାଇଯିବେ। ଭିତରେ ଦେଖନ୍ତୁ, ସିଟ୍ ଫିଟ୍ ପୁରା ଜବରଦସ୍ତ କଣ୍ଡିସନରେ ସିଟ୍ ଫିଟ୍ ଅଛି। ତ steering mounting control, company fitted touch screen music system, ତା ସହିତ ସ୍ପଏଲର, ପଛପଟେ ଡିଫଗର, ସବୁ ଜିନିଷ ଆପଣ ପାଉଛନ୍ତି। ମ୍ୟାଡ଼ାମ୍, କ'ଣ ପ୍ରାଇସ୍ କରିବା ଏଇଟା?
ପ୍ରାଇସ୍ ଅଛି 4.5, ତାପରେ ଅନ୍ ଟେବୁଲ ନେଗୋସିଏସନ ଅଛି।
4.5 ପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଆଜ୍ଞା।
ଓକେ, ତାପରେ ଆମେ ପଳେଇବା ନେକ୍ସଟ ଗାଡ଼ି କ'ଣ ଦେଖିବା ମ୍ୟାଡ଼ାମ୍?
XUV 500।
XUV 500 ଦେଖିଦେବା।
ରଜା ଗାଡ଼ି, ରଜା।
ଓକେ, କେବେର ଗାଡ଼ି ରହିଛି ଏଇଟା?
2014ର, ଫାଷ୍ଟ ଓନର ଅଛି।
ହଁ, 2014 ଫାଷ୍ଟ ଓନର।
ଆଜ୍ଞା।
ରନିଂ କେତେ କ'ଣ ଅଛି କି ଏଇଟା?
ରନିଂ 70,000।
ଓକେ, ତ ଦେଖନ୍ତୁ, ଏଇଟା ଆପଣଙ୍କର ଅଛି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିଛି, DRL ପାଇଯିବେ। ଗାଡ଼ି ପଟିଆ RTO registration ଅଛି, 4550, ଫାଷ୍ଟ ଓନର ଗାଡ଼ି।
ଆଜ୍ଞା, ଫାଷ୍ଟ ଓନର।
ଡିଜେଲ ଅଛି?
ଡିଜେଲ ଗାଡ଼ି।
ଡିଜେଲ ମାନୁଆଲ ଅଛି। କ'ଣ ପ୍ରାଇସ୍ କରିବା ଏ ଗାଡ଼ିର?
ଗାଡ଼ିର ପ୍ରାଇସ୍ ଅଛି 5 ଲକ୍ଷ 30।
ତାପରେ ନେଗୋସିଏସନ ଆମେ କରିବା।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ରହିଯିବ ତଥାପି?
ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରହିଯିବ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ନେକ୍ସଟ ଆସିବା Brezza.
Next Brezza.
Brezza କେବେ ରହିଲା?
2017, second owner, red colour, dual colour Brezza.
Dual tone Brezza.
ଆଜ୍ଞା।
OD 08 G 1251 ଗାଡ଼ି number, projector headlamp, DRL, fog lamp, ତା ସହିତ ଆଲୟ ହ୍ୱିଲ୍ ଆପଣ ପାଇଯିବେ। ମାଇଲେଜ କେତେ ଦେଖିବ ଏଇଟା ଡିଜେଲ?
20ରୁ 22।
ହଁ, 20ରୁ 22 ଆପଣଙ୍କର ମାଇଲେଜ ଦେଖିବ। ଗାଡ଼ି ଦେଖନ୍ତୁ, ଡୁଆଲ ଟୋନ୍ରେ ଗାଡ଼ି, ଇଏ ବି ଆପଣ ଜବରଦସ୍ତ ଗାଡ଼ି। ମ୍ୟାଡ଼ାମ୍, ପ୍ରାଇସ୍ କେତେ?
ପ୍ରାଇସ୍ ଅଛି 5.5, ତାପରେ ଅନ୍ ଟେବୁଲ ନେଗୋସିଏସନ।
5.5 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍। ଓକେ, ତ ବ୍ରିଜା ଦେଖିଦେଲେ ଆପଣ। ବ୍ରିଜା ପରେ ଆମେ ନେକ୍ସଟ ପଳେଇବା, ମାରୁତି ପରେ ବୋଲେରୋ ପଳେଇ ଆସିବା। ଡିମାଣ୍ଡେବଲ୍ ବୋଲେରୋ ନାହିଁ, ବୁକିଂ ହେଇଯାଇଛି?
Bolero already booking.
Booking, okay.
Next ଯିବା।
ଛୋଟ ଗାଡ଼ିରେ।
ଛୋଟ ଗାଡ଼ି, ଅଲ୍ଟୋ।
ଅଲ୍ଟୋ 800 କେବେ ରହିଲା ଗାଡ଼ି?
ଅଲ୍ଟୋ K10, 2020ର, ସେକେଣ୍ଡ ଓନର ଗାଡ଼ି ଅଛି।
ଅଲ୍ଟୋ 800 ଅଛି ଏଇଟା?
K10।
K10 ଅଛି।
ଆଜ୍ଞା।
ଆଚ୍ଛା, 2020ର।
ଆଜ୍ଞା।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ଗାଡ଼ି ହେଉଛି OD 02, Bhubaneswar RTO registration ଅଛି। ଗାଡ଼ି ଟାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ଭିତର ମଧ୍ୟ ଓପନ୍ ଅଛି, ଆମେ ଭିତର ମଧ୍ୟ ଦେଖିଦେବା। ଯେଉଁମାନେ ଦେଖୁଛନ୍ତି ଭାଇମାନେ ଦେଖିଦିଅନ୍ତୁ, seat cover, music system company fitted। ଆପଣ ୟା ଦେହରେ ଏୟାର ବ୍ୟାଗ୍ ମଧ୍ୟ ଦୁଇଟା ପାଇଯାଉଛନ୍ତି। ତା ସହିତ ମାଇଲେଜ କେତେ ଦେଖେଇବ ଗାଡ଼ି?
ମାଇଲେଜ 22।
22, ଓକେ। ତ ଗାଡ଼ି ପଛପଟେ ଗାର୍ଡ଼ ମଧ୍ୟ ଲାଗିକି ଅଛି। ଭୁବନେଶ୍ୱର RTO registration. Price କ'ଣ?
2 ଲକ୍ଷ 90, ତାପରେ ଅନ୍ ଟେବୁଲ ନେଗୋସିଏସନ।
2.90 ଉପରେ on table negotiation. Okay, Honda City ଗୋଟେ ଅଛି, ଦେଖିଦେବା। ହୋଣ୍ଡା ସିଟି ମ୍ୟାଡ଼ାମ୍ ରହିଲା, କେବେ ରହିଲା?
ହୋଣ୍ଡା ସିଟି 2021ର, ସେକେଣ୍ଡ ଓନର ଗାଡ଼ିଟି ଅଛି।
ସେକେଣ୍ଡ ଗାଡ଼ି।
ଆଜ୍ଞା।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି।
ଆଜ୍ଞା।
ଦେଖନ୍ତୁ, ଟପ୍ ମଡେଲ ଗାଡ଼ି ଅଛି, କିନ୍ତୁ ୟା ଦେହରେ ସନରୁଫ୍ ନାହିଁ, କିନ୍ତୁ ସବୁ ଅଛି ବାକି ସବୁ।
ଆଜ୍ଞା।
ଓକେ, ଭିତର କଣ୍ଡିସନ ଦେଖିଦେବା, ଯେଉଁଥିରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇଯାଉଛନ୍ତି, power mirror, adjustable mirror, seat cover ବଢ଼ିଆ କଣ୍ଡିସନରେ, ହୋଣ୍ଡାର ପୁରା own company fitted music system ଆପଣ ରହିଯାଇଛି, ଆଲୟ ହ୍ୱିଲ୍ ଆପଣ ପାଇଯିବେ, ତା ସହିତ ସାଟେଲ ଆଣ୍ଟିନା। ପେଟ୍ରୋଲ ଭାରିଏଣ୍ଟରେ ଆପଣଙ୍କର ଗାଡ଼ି ରହିଛି। ଗାଡ଼ି ପ୍ରାଇସ୍ ମ୍ୟାଡ଼ାମ୍ କେତେ କ'ଣ ରଖିବା ଏ ଗାଡ଼ିର?
ଗାଡ଼ିର ପ୍ରାଇସ୍ ଅଛି 7 ଲକ୍ଷ 80।
7 ଲକ୍ଷ 80 ହେଲେ ଡାଉନ୍ ପେମେଣ୍ଟ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ।
ଦେଢ଼ ଲକ୍ଷରୁ ହେଇଯିବ।
2 ଲକ୍ଷ ଡାଉନ୍ ପେମେଣ୍ଟ। ଓକେ, ତାପରେ ଆମେ ନେକ୍ସଟ ପଳେଇବା, ଆମ ପାଖରେ ଆସିଗଲା ସ୍କର୍ପିଓ ଦେଖିଦେବା।
ନେକ୍ସଟ ସ୍କର୍ପିଓ।
ସ୍କର୍ପିଓ କେବେ ରହିଲା ଗାଡ଼ି?
ଆଜ୍ଞା। ଡିମାଣ୍ଡେବଲ ଗାଡ଼ି।
ମୋଷ୍ଟ ଡିମାଣ୍ଡେବଲ ଗାଡ଼ି।
ମାର୍କେଟ ଘାଣ୍ଟିଲା ଭଳିଆ ଗାଡ଼ି।
ସେ ପୁଣି ଆମର କମର୍ସିଆଲ ଅଛି।
ଆଜ୍ଞା।
କେବେ ଅଛି ଗାଡ଼ି?
2021ର, ଫାଷ୍ଟ ଓନର ଅଛି।
2021ର ଫାଷ୍ଟ ଓନର, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଗାଡ଼ି ଦେଖିଦିଅନ୍ତୁ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଗାଡ଼ି। ଆପଣଙ୍କର ସିଟର କେତେ ଅଛି?
9 ସିଟର।
9 ସିଟର ଗାଡ଼ି। ଓକେ, 9 ସିଟର ଗାଡ଼ି ସ୍କର୍ପିଓ ପ୍ରାୟ ମାର୍କେଟରେ ଦେଖିବାକୁ ମିଳେନି। ତ ଏୟାର ବ୍ୟାଗ୍ ମଡେଲ ଅଛି, ଯେଉଁଥିରେ ଆପଣଙ୍କ ଦେଖନ୍ତୁ ଆଣ୍ଡ୍ରଏଡ୍ ଫାଣ୍ଡ୍ରଏଡ୍ ଲାଗିକି ଅଛି। 9 ସିଟର ଗାଡ଼ି ସ୍କର୍ପିଓ, ପୁଣି କମର୍ସିଆଲ ରେଜିଷ୍ଟ୍ରେସନ। ଟାୟାର ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଟାୟାର, ପୁରା ନୂଆ ଟାୟାର ପଡ଼ିକି ଅଛି। ଗାଡ଼ି ପୁରା ଅପଡେଟ୍ ଅଛି, ସିଟ୍ କଭର ବି ନୂଆ ପଡ଼ିକି ଅଛି। ମ୍ୟାଡ଼ାମ୍, ପ୍ରାଇସ୍ କ'ଣ କରିବା?
9.5, ତାପରେ On table negotiable.
9.5। 9.5 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିବା। S5 ଅଛି। ଓକେ, ତାପରେ ଆମେ ନେକ୍ସଟ ପଳେଇବା, ଆମ ପାଖରେ ଆସିଗଲା ବର୍ତ୍ତମାନ ବାହାର ଷ୍ଟକ୍ ୱାଗନର।
ୱାଗନର।
ୱାଗନର କେବେ ରହିଲା ମ୍ୟାଡ଼ାମ୍?
2019ର, VXI, କିନ୍ତୁ ତା ସହିତ ପାଇଯାଏ ଡିସପ୍ଲେ ୱିଥ୍ କ୍ୟାମେରା।
ଆଚ୍ଛା, ଏସବୁ ଲାଗିକି ଅଛି।
ଆଜ୍ଞା।
ଓକେ, ଇଏ ହେଉଛି OD 07 AB 4200 RTO।
ତାପରେ ଦେଖିଦିଅନ୍ତୁ ଭିତର କଣ୍ଡିସନ ଆମେ ଦେଖିଦେବା। ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍, ତାପରେ ରହିଗଲା ଆମର ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଏ ସବୁ ଜିନିଷ ଆମକୁ ମିଳିଯିବ। ଟାୟାର ବଢ଼ିଆ କଣ୍ଡିସନ। ମ୍ୟାଡ଼ାମ, ଏଇଟା ଫାଷ୍ଟ ଓନର ଅଛି?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ କେତେ ଅଛି ତଥାପି?
ରନିଂ ଅଛି 63,000, ମାତ୍ର 63,000।
63,000 ଚାଲିଛି। ଓକେ, ପ୍ରାଇସ୍?
ପ୍ରାଇସ୍ ଅଛି 4 ଲକ୍ଷ 20।
4 ଲକ୍ଷ 20 ହେଲେ ପାଖାପାଖି ଲକ୍ଷେ 20 ଡାଉନ୍ ପେମେଣ୍ଟ, ଲକ୍ଷେ ଲକ୍ଷେ 20 ଡାଉନ୍ ପେମେଣ୍ଟ। ଓକେ।
ତାଠାରୁ ବି କମ୍ ହେଇଯିବ ଯଦି ଆପଣଙ୍କ ସିବିଲଟା ଠିକ୍ ଥାଏ।
ଓକେ, ତାପରେ ମ୍ୟାଡ଼ାମ?
ନେକ୍ସଟ ଅଲ୍ଟୋ।
ଅଲ୍ଟୋ K10।
Alto K10।
ଇଏ କେବେ ରହିଲା ଗାଡ଼ି?
2014ର ଫାଷ୍ଟ ଓନର ଅଲ୍ଟୋ ଅଛି। ଆପଣ ଯଦି ନ୍ୟୁ ନ୍ୟୁ ଗାଡ଼ି ଡ୍ରାଇଭ୍ କରିବା ଶିଖୁଛନ୍ତି, ନିଅନ୍ତୁ, ହ୍ୟାଣ୍ଡ ସେଟ୍ କରିବେ।
ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି।
ଆଜ୍ଞା।
ଓକେ, ଇଏ ରହିଲା ଆପଣଙ୍କର ଅଲ୍ଟୋ K10, ଯେଉଁଥିରେ ଆପଣ ଦେଖନ୍ତୁ କଷ୍ଟମାଇଜ୍ ଆପଣ ହେଡ଼ଲ୍ୟାମ୍ପ ମଧ୍ୟ କଷ୍ଟମାଇଜ୍ ଆପଣଙ୍କର ଲାଗିଛି। ଗାଡ଼ି ଆପଣଙ୍କର ଇଏ କେତେ କ'ଣ ଚାଲିଛି ଗାଡ଼ି?
ଇଏ ଚାଲିଛି 80,000।
ତଥାପି 80,000 ପାଖାପାଖି। ଓକେ, ପ୍ରାଇସ୍ କେତେ କହିଲେ ଆଉ ଥରେ?
ପ୍ରାଇସ୍ ଅଛି ଲକ୍ଷେ 90।
ଲକ୍ଷେ 90। ଫାଇନାନ୍ସ ହବ ଏଇଟା?
ଆଜ୍ଞା, ଫାଇନାନ୍ସ ହବ।
ମାନେ 50,000 ଡାଉନ୍ ପେମେଣ୍ଟରେ ହେଇଯିବ।
ଆଜ୍ଞା।
ଓକେ, ତାପରେ ୱାଗନର VXI ଦେଖିବା।
next ଯିବା। ୱାଗନର VXI, 2016, ସେକେଣ୍ଡ ଓନର ଗାଡ଼ି ଅଛି।
16ର ସେକେଣ୍ଡ ଓନର ଗାଡ଼ି।
ଆଜ୍ଞା।
ଇଏ ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି?
ହଁ, ପେଟ୍ରୋଲ ଗାଡ଼ି।
VXI, ଚାରିଟାକ ପାୱାର ୱିଣ୍ଡୋ ପାଉଛନ୍ତି, ମ୍ୟୁଜିକ୍ ସିଷ୍ଟମ କମ୍ପାନୀ ଫିଟେଡ୍, ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଆଜ୍ଞା।
ପ୍ରାଇସ୍ କ'ଣ ମ୍ୟାଡ଼ାମ?
ପ୍ରାଇସ୍ ଅଛି 2 ଲକ୍ଷ 70।
270, ତାପରେ ନେଗୋସିଏସନ ଆମେ କରିଦେବା। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା WR ସନରୁଫ୍।
WRV। WRV sunroof, 2018, first owner ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି।
ଆଚ୍ଛା, ଗାଡ଼ି ରହିଲା top end model.
ହଁ, top end.
Top end model ଦେଖିଦିଅନ୍ତୁ। ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ପେଟ୍ରୋଲ।
ପେଟ୍ରୋଲ ଅଛି। ଓକେ, ତ ପେଟ୍ରୋଲ ଗାଡ଼ି ଆପଣ ଦେଖିପାରିବେ WR, ଯେଉଁଥିରେ ସନରୁଫ୍ ଅଛି, ସେ ପୁଣି ଆପଣଙ୍କର ସବୁଠୁ ଟପ୍ ମଡେଲ ଗାଡ଼ି ହଣ୍ଡାର WR-V, ଯେଉଁଥିରେ ଅଲ୍ ଫିଚର୍ସ ଆଡେଡ୍ ଅଛି। କଲ୍ କରନ୍ତୁ ଆପେକ୍ସ ଭେହିକିଲ୍ ପାଣିକୋଇଲି ଲୋକେସନରେ। ପ୍ରାଇସ୍ କ'ଣ?
5 ଲକ୍ଷ 70।
570 ହେଲେ ଡାଉନ୍ ପେମେଣ୍ଟ ଲକ୍ଷେ 20।
ଆଜ୍ଞା।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଅଛି I 20।
I20 Asta.
I20 Asta କେବେ ରହିଲା?
2018 ଫାଷ୍ଟ ଓନର ଗାଡ଼ି ଅଛି।
18 ଫାଷ୍ଟ ଓନର ଗାଡ଼ି। ଓକେ, OD 05 AM 2825, ଭଲ ନମ୍ବରରେ ଅଛି ଆପଣଙ୍କର। ଆଲୟ ହ୍ୱିଲ୍ ମଡେଲ ଚାରିଟାକ ପାଇବେ। ଭିତରେ ଆପଣ ଦେଖନ୍ତୁ, ଲେଦର ଆଉ ବ୍ଲାକ୍ର କମ୍ବିନେସନରେ ଆପଣ ସିଟ୍ କଭର ପାଇଯାଉଛନ୍ତି। ତାପରେ ରହିଲା ପଛପଟ କଭର ମଧ୍ୟ ଦେଖିଦିଅନ୍ତୁ, ଗାର୍ଡ ଫାର୍ଡ ସବୁ ଲାଗିକି ଅଛି। ତାପରେ ରହିଲା ମ୍ୟାଡ଼ାମ, ରନିଂ କେତେ?
ରନିଂ 48,000 ଅଛି।
48,000 ଜମାରେ ଚାଲିଛି। ଓକେ, 48,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟରେ ଗାଡ଼ି।
ପେଟ୍ରୋଲ।
ଓକେ, ପ୍ରାଇସ୍?
ପ୍ରାଇସ୍ ଅଛି 4 ଲକ୍ଷ 80, ତାପରେ ଅନ୍ ଟେବୁଲ ନେଗୋସିଏସନ ଅଛି।
480 ଉପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା। ଓକେ, ଲାଷ୍ଟ ଗାଡ଼ି ଦେଖିଦେବା।
ନେକ୍ସଟ ଯିବା i10।
Grand i10।
Grand i10।
କେବେ ରହିଲା ଗାଡ଼ି?
ସ୍ପୋର୍ଟସ ମଡେଲ ଅଛି।
କେବେ ଗାଡ଼ି?
2017 ଫାଷ୍ଟ ଓନର ଗାଡ଼ି ଅଛି। ଗଞ୍ଜାମ ରେଜିଷ୍ଟ୍ରେସନ ନମ୍ବର ଅଛି। ତା ସହିତ ଆପଣ ପାଇଯିବେ, ଦେଖନ୍ତୁ।
ଟାୟାର ଫାୟାର କଣ୍ଡିସନ ଆପଣ ଦେଖିପାରୁଥିବେ, ଚାରିଆଡ଼େ କ୍ରୋମ୍ ଲାଗିକି ଅଛି। ଡୋର୍ ସେକ୍ସନ, ମିରର ସେକ୍ସନ, ଉପରେ ୱିଣ୍ଡୋ ସେକ୍ସନ, ତାପରେ ପଛପଟେ ମଧ୍ୟ ଡୋର୍ ସେକ୍ସନରେ। ଭିତର କଣ୍ଡିସନ ଦେଖିଦେବା। ଚାରିଟା ପାୱାର ୱିଣ୍ଡୋ, ସେଣ୍ଟର ଲକିଂ ଆପଣଙ୍କର ଅଛି, ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ ଆପଣ ପାଇଯିବେ, music system company fitted, seat cover ବି ଓକେ ଅଛି। ମ୍ୟାଡ଼ାମ, ଦାମ ଉପରେ ଯିବା।
ଆଜ୍ଞା। ଆଜ୍ଞା।
କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ଅଛି ମାତ୍ର 3 ଲକ୍ଷ 60।
3 ଲକ୍ଷ 60 ଉପରେ ନେଗୋସିଏସନ ଆମେ କରିଦେବା। ଆପେକ୍ସ ଭେହିକିଲର ପାଣିକୋଇଲି ଲୋକେସନରେ ଆମେ ଅଛୁ ବର୍ତ୍ତମାନ। ଆପଣମାନେ ଦେଖୁଛନ୍ତି ସୋହାନୀ ମ୍ୟାଡ଼ାମଙ୍କ ସହିତ ଫୁଲ୍ ଗାଡ଼ି ଷ୍ଟକ୍ ଆପେକ୍ସ ଭେହିକିଲର। ମ୍ୟାଡ଼ାମ, ଲାଷ୍ଟକୁ ଆମେ କଥା ହେଇଯିବା ଟିକେ ଡକୁମେଣ୍ଟେସନ ଏସବୁ ବିଷୟରେ ଆମେ କଥା ହେଇଯିବା। ଓକେ, ତ ଭାଇମାନେ, ଆପଣମାନେ ଆଜି ଦେଖୁଥିଲେ ଆପେକ୍ସ ଭେହିକିଲର ଫୁଲ୍ ଷ୍ଟକ୍ ଭିଡ଼ିଓ। ସୋହାନୀ ମ୍ୟାଡ଼ାମ ଆମ ସହିତ ଥିଲେ। ପ୍ରଥମେ ଲାଷ୍ଟକୁ କଥା ହେଇଯିବା ଯୋଉଟା ଇମ୍ପୋର୍ଟାଣ୍ଟ ପାର୍ଟ, ଡକୁମେଣ୍ଟେସନ ପାର୍ଟ ବିଷୟରେ। ମ୍ୟାଡ଼ାମ, ଗାଡ଼ି ତ ବଢ଼ିଆ ବଢ଼ିଆ ଦେଖେଇଲେ ଆମକୁ, କିନ୍ତୁ କହୁନାହାନ୍ତି ଓନରସିପ୍ କେତେ ଦିନ କ'ଣ ଲାଗିବ?
ଆଜ୍ଞା। ଆଜ୍ଞା। ଓନରସିପ ମାତ୍ର 7 ଦିନରେ।
7 ଡେଜ୍?
ଆଜ୍ଞା।
7 ଡେଜ୍ରେ ଆପଣ ଓନରସିପ୍ କରିକି ଦେବେ। ବାକି ରହିଲା ଯଦି ସ୍ଲଟ୍ ବୁକିଂ ହିସାବରେ ଯଦି ଟିକେ ଡିଲେ ହେଇପାରେ, କିନ୍ତୁ 7 ଦିନ ଗୋଟେ ଟାର୍ଗେଟ୍ ଅଛି, ଆମେ କରିକି ଦେଇପାରିବା।
ଆଜ୍ଞା।
ଆଚ୍ଛା, ଛୋଟ ଗାଡ଼ିରେ କ'ଣ ଡାଉନ୍ ପେମେଣ୍ଟ କେତେ ରଖିଛନ୍ତି?
ଛୋଟ ଗାଡ଼ିରେ ମାତ୍ର 50,000।
50,000 ଡାଉନ୍ ପେମେଣ୍ଟ। ଯେମିତି ପଛପଟେ ଆମେ ଦେଖିବା ହାରିଅର ଅଛି, ଏପଟେ ସବୁଠୁ ବଡ଼, ସବୁଠୁ ଛୋଟ ଦୁଇ ପଟେ ଥୁଆ ହେଇଛି।
ଆଜ୍ଞା।
ଓକେ, ସବୁଠୁ ଛୋଟରେ 50,000, ସବୁଠୁ ବଡ଼ରେ କେତେ ରହିବ ତଥାପି ଗୋଟେ ଦୁଇ?
ତଥାପି ତିନି।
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 ଓକେ, ସିବିଲ୍ ଫିବିଲ୍ ଭଲ ଥିଲେ, ଟ୍ରାଞ୍ଜାକ୍ସନ୍ ଭଲ ଥିଲେ ଆଉ କମ୍ ଡାଉନ୍ ପେମେଣ୍ଟରେ ମଧ୍ୟ ହେଇଯିବ। ବାକି ରହିଲା ଇନ୍ସୁରାନ୍ସ ଫିନ୍ସୁରାନ୍ସ କରିକି ଦଉଛନ୍ତି ଆପଣ?
ଆଜ୍ଞା।
ଯଦି ନ କରିକି ଦେବେ ପୁଣି?
ଆମେ ତ କରିକି ଦବୁ ନ।
ନା, ତା ଛଡ଼ା ଆମେ ଛାଡ଼ିବୁନି, ଆମେ ତ ଛାଡ଼ିବୁନି। ଆଉ ତ ବାକି ଡକୁମେଣ୍ଟ ରହିଲା, ଫାଇନାନ୍ସ ପାଇଁ ଡକୁମେଣ୍ଟ କ'ଣ କ'ଣ ଡକୁମେଣ୍ଟ ଲାଗିବ?
ଆଧାର କାର୍ଡ, ପ୍ୟାନ କାର୍ଡ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ।
ଆଉ ପ୍ଲସ୍ ଘରର ଇଲେକ୍ଟ୍ରିକ୍ ବିଲ୍।
Electric bill.
ଆଉ ଯଦି ଚାହୁଁଛନ୍ତି ଆଉ ଟିକେ ଜେନ୍ୟୁନିଟି ଜାଣିବା ପାଇଁ ଆପଣଙ୍କ ସାଙ୍ଗରେ ମେକାନିକ୍, ଆଉ ଯଦି ଚାହୁଁଛନ୍ତି କାହାକୁ ଆଣିବା ପାଇଁ, ତାହେଲେ ଘରେ ସମସ୍ତଙ୍କୁ ନେଇକି ଆସନ୍ତୁ, ଗାଡ଼ି ନେଇକି ଯାଆନ୍ତୁ, ଆଉ କିଛି ଭାବିବାର ନାହିଁ। ଆଉ ପ୍ଲସ୍ ଆପେକ୍ସ ଭେହିକିଲ ଯଦି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ଚ୍ୟାନେଲକୁ ଫଲୋ କରି ରଖୁଛନ୍ତି, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିପାରିବ।
କିଛି ଭାବିବାର ଅଛି।
ତାହେଲେ ଦେଖା ହବା ଆଉ କିଛି ଗାଡ଼ିକୁ ନେଇକି ନୂଆ ଆମର ରଥଯାତ୍ରା ପରେ ପରେ ପୁଣି
ପୁଣି ଆପେକ୍ସ ଭେହିକିଲରେ।
ଆପେକ୍ସ ଭେହିକିଲ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।